With a satisfied expression he regarded the field of ripe corn with its flowers. ତାହେଲେ ସେ ବହୁତ ସନ୍ତୁଷ୍ଟ ଏକ୍ସପ୍ରେସନରେ ସେ regarded the field of ripe corn with its flowers draped in a curtains of rain. ତାହେଲେ ଯେଉଁ ଫାଷ୍ଟ ଯେଉଁ କ'ଣ ହେଇଥିଲା, ପୂର୍ବ ଅଧ୍ୟାୟରେ ପଢ଼ିଥିଲେ କ'ଣ? The big drops of rain ସେ ତୁଳନା କରିଥିଲା ଯେ 10 ସେଣ୍ଟ ପିସେସ୍, ଆଉ ଯେଉଁ ଲିଟିଲ୍ ୱାନ୍ସକୁ 5 ସେଣ୍ଟ ପିସେସ୍ ବୋଲି ସେ ତୁଳନା କରିଥିଲା। ତାପରେ ସେ କ'ଣ ହେଇଛି? ବହୁତ ସନ୍ତୁଷ୍ଟ ଏକ୍ସପ୍ରେସନ୍ ସହିତ he regarded the field of ripe corn with its flower draped in a curtain of rain. ତାହେଲେ ଏଇ ଯେଉଁ ବର୍ଷା ହେବା ଯୋଗୁଁ ତାହେଲେ ଯେଉଁ କ'ଣ ଯେଉଁ ଫ୍ଲାୱାର ଏବଂ ପାଚିଲା ଶସ୍ୟ ଉପରେ ନା ନାହିଁ, ତାପରେ ରେନ୍ ବା ବର୍ଷାର କିଛି ଆଚ୍ଛାଦିତ ବର୍ଷା ତା ଉପରେ କ'ଣ ହେଇଗଲା? ପଡ଼ିଗଲା। ଯେମିତି ପରଦା ଯେମିତି ପଡ଼ିଯାଏ, ସେମିତି ସେଇ ପାଚିଲା ଶସ୍ୟ କ୍ଷେତ ଏବଂ କ'ଣ ଫୁଲ ଉପରେ ସେଇ ବର୍ଷାର ପରଦା ପଡ଼ିଗଲା ବା ବର୍ଷା କିଛି ଆସିଲା। ସେଇଥିପାଇଁ ସେ କ'ଣ ହେଇଗଲା? ସେ ବହୁତ ସାଟିସ୍ଫାଏଡ଼୍ ଏକ୍ସପ୍ରେସନ୍ ଦେଲା। ବଟ୍ ସଡନଲି, କିନ୍ତୁ ହଠାତ୍, a strong wind began to blow. ହଠାତ୍ ବର୍ଷା ହେଉଥିଲା ନା ନାହିଁ, କିନ୍ତୁ ହଠାତ୍ କ'ଣ ହେଲା? ବହୁତ ଜୋରସୋରେ ପବନ ବହିବାକୁ ଲାଗିଲା। And along with in the rain very large hailstone began to fall. ଏବଂ ତା ସହିତ କ'ଣ ହେଲା? ତା ସହିତ ବହୁତ ଷ୍ଟ୍ରଙ୍ଗ ୱିଣ୍ଡ ବା ବହୁତ ପବନ ବହିବାକୁ ଲାଗିଲା ଏବଂ ତା ସହିତ the rain very large hailstone began to fall. ଏବଂ ବର୍ଷା ହେବା ସହିତ କ'ଣ ହେଲା? ଲାର୍ଜ ବଡ଼ ବଡ଼ କୁଆପଥର ବର୍ଷିବାକୁ ଲାଗିଲା। ହେଲା ନା ନାହିଁ? ପ୍ରଥମେ ଆଗ ଛୋଟ ଛୋଟ ବର୍ଷା ହେଉଥିଲା, ଯାହାଫଳରେ ଏହା ଦେଖି କରି କ'ଣ ଲେଞ୍ଚୁ ବହୁତ ସନ୍ତୁଷ୍ଟ ହୋଇଯାଇଥିଲା, ଯେହେତୁ ତାର ପାଚିଲା ଶସ୍ୟ କ୍ଷେତ ଉପରେ ବା ଫୁଲ ଉପରେ କ'ଣ ବର୍ଷାର କେବଳ ଏକ ପରଦାର ଆଚ୍ଛାଦିତ ହୋଇ ପଡ଼ିଥିବାରୁ ସେ ବହୁତ ଖୁସି ହେଉଥିଲା। କିନ୍ତୁ ହଠାତ୍ କ'ଣ ହେଲା? ଜୋରରେ ପବନ ବହିବାକୁ ଲାଗିଲା ଏବଂ ତା ସହିତ ବର୍ଷା ସହିତ କୁଆପଥର ପଡ଼ିବାକୁ ଲାଗିଲା। These truly did resembles new silver coins. ତାହେଲେ ସେଇ କୁଆପଥରକୁ ସେ ପୁଣି ତୁଳନା କରିଛି। କୁଆପଥରଟା କାହା ଭଳିଆ ଦେଖାଯାଉଥିଲା? ସିଲଭର କଏନ୍। ସିଲଭର କହିଲେ ରୂପାର ମୁଦ୍ରା ପରି ଦେଖାଯାଉଥିଲା, ହଁ ନା ନାହିଁ? ତାହେଲେ ଏଇଟା କାହା ସହିତ ସିଏ ହେଲ୍ ଷ୍ଟୋନ୍ସ, କୁଆପଥରକୁ ସେ ତୁଳନା କରିଛି ସିଲଭର କଏନ୍ ସହିତ। ବୁଝିହେଲା ନା ନାହିଁ? The boys exposing themselves to rain. ଯେତେବେଳେ କୁଆପଥର ବର୍ଷା ହୁଏ, ଛୋଟ ଛୋଟ ପିଲାମାନେ କ'ଣ କରନ୍ତି? ଖେଳିବାକୁ ବାହାରକୁ ପଳେଇ ଆସନ୍ତି ନା ନାହିଁ? ତାହେଲେ ଏଇଠାରେ ବି ସେମିତି ଦ ବଏଜ୍ ମାନେ ଯେଉଁ ଥିଲେ, ସେମାନେ କ'ଣ ହେଲେ? ଖେଳିବା ପାଇଁ ସେମାନେ ରେନ୍କୁ ପଳେଇ ଆସିଲେ। ବୁଝିହେଲା? Ran out to collect the frozen pearls. ତାହେଲେ ପୁଣି ଫ୍ରୋଜେନ୍ ପିଅଲ୍ସ ମାନେ ଏଇଟା କିଏ ହେବ? କୁଆପଥର। ଫ୍ରୋଜେନ୍ କହିଲେ ବରଫର ମୋତି। ବରଫର ମୋତି ଏଇଟା ମାନେ କିଏ? ସେଇ କୁଆପଥର ନା ନାହିଁ? ସେଗୁଡ଼ାକୁ ସଂଗ୍ରହ କରିବା ପାଇଁ ଯେଉଁ ବୟ ମାନେ ବାହାରକୁ ପଳେଇ ଆସିଲେ ଏବଂ ଖେଳିଲେ ତା ସହିତ। ବୁଝିହେଲା? କାହା ସହିତ? ସେଇ କୁଆପଥର ସହିତ। ବୁଝିହେଲା? "It is really getting bad now," exclaimed the man. ତାପରେ ପୁଣି ଆଶ୍ଚର୍ଯ୍ୟ ହୋଇକରି ସେଇ ଲେଞ୍ଚୁ କ'ଣ କହିଲା ଯେ ବର୍ତ୍ତମାନ ବହୁତ ଖରାପ ହେବାକୁ ଯାଉଛି। କ'ଣ ହେବାକୁ ଯାଉଛି? ଖରାପ ହେବାକୁ ଯାଉଛି। "I hope it passes quickly." ଲେଞ୍ଚୁ ଭାବୁଛି, ମୁଁ ଆଶା କରେ ସେଇ ଖରାପ ସମୟ ବା ଯେଉଁ ଖରାପ ହେବାକୁ ଯାଉଛି, ସେଇଟା ଶୀଘ୍ର ଶୀଘ୍ର ଯେମିତି ଅତିକ୍ରମ କରିଯାଉ ନା ନାହିଁ? It did not quick passes quickly. It did not pass quickly. ତାହେଲେ କିନ୍ତୁ ସେଇ ଖରାପ ସମୟଟା ଶୀଘ୍ର ଗଲା ନାହିଁ। ବୁଝିହେଲା? ତାହେଲେ କ'ଣ ଖରାପ ସମୟ? For an hour the hail rained on the house. ଏକ ଘଣ୍ଟା ଧରି ତାହେଲେ ସେଇ କୁଆପଥର ବର୍ଷା ହେବାକୁ ଲାଗିଲା ନା ନାହିଁ? On the house, on the garden, on the hill side, on the corn field, on the whole valley. ତାହେଲେ ରେନ୍ ଯେଉଁ କ'ଣ କର୍ନ ଯେଉଁ ହେଲ୍ ପଡ଼ିଲା ବା କୁଆପଥର ପଡ଼ିଲା, ସେ କାହା ଉପରେ ପଡ଼ିଲା? ହାଉସ୍ ଉପରେ, ହଁ ନା ନାହିଁ? ଗାର୍ଡ଼େନ୍ ଉପରେ, ବଗିଚା ଉପରେ ନା ନାହିଁ? ଦ ହିଲ୍ ସାଇଡ଼୍, ପର୍ବତର ଯେଉଁ କ'ଣ ସାଇଡ଼୍ ଉପରେ କ'ଣ ସେଇ କୁଆପଥର ପଡ଼ିଲା। ଦ କର୍ନ ଫିଲ୍ଡ, ଯେତେ ସବୁ ଶସ୍ୟ କ୍ଷେତ ଥିଲା, ତା ଉପରେ ପଡ଼ିଲା ନା ନାହିଁ? On the whole valley, totally ହେଇ ଭ୍ୟାଲି ଉପତ୍ୟକାଟା ହିଁ ବରଫରେ ପୁରା ଆଚ୍ଛାଦିତ ହୋଇଯାଇଥିଲା ବା ବରଫରେ ପୁରା ଆଚ୍ଛାଦିତ ହୋଇଯାଇଥିଲା। The field was white. ଯେଉଁ ପଡ଼ିଆ ଥିଲା, ସେମାନେ କ'ଣ ହେଇଯାଇଥିଲେ? ପୁରା ଧଳା ହୋଇଯାଇଥିଲେ। As if covered with salt. ଯେପରିକି ଫିଲ୍ଡଟା ପୁରା ଲୁଣରେ ବିଛ ବା ଆଚ୍ଛାଦିତ ହୋଇଅଛି। ତାହେଲେ ଏଇଟା ପୁଣି ସେ ଯେ ଟୋଟାଲ ଉପତ୍ୟକାକୁ ବା ସେଇ ଫିଲ୍ଡଟାକୁ ଯେହେତୁ ହେଲ୍ ବା କୁଆପଥରରେ ପୂର୍ଣ୍ଣ ହୋଇଯାଇଥିଲା, ସେ ପୁଣି ସଲ୍ଟ ସହିତ ତୁଳନା କରିଛି। କାହା ସହିତ? ସଲ୍ଟରେ ଯେମିତି ପୁରା ଆଚ୍ଛାଦିତ ହୋଇଛି, ତା ସହିତ ତୁଳନା କରିଛି। Not a leaf remained on the trees. ତାହେଲେ ସେଇ ଗଛରେ କେବଳ not a leaf remain on the trees. ତାହେଲେ ଗଛମାନଙ୍କରେ ଗୋଟେ ବି ପତ୍ର ବଞ୍ଚି ରହିଲା ନାହିଁ। ଯେହେତୁ କୁଆପଥର ବର୍ଷା ହେଲେ କ'ଣ ହୁଏ? ସବୁ ପତ୍ର ଝଡ଼ିଯାଏ ନା ନାହିଁ? ତାହେଲେ କ'ଣ ହେଲା? ତାହେଲେ କୌଣସି ଗଛରେ ଗୋଟେ ପତ୍ର ବି ଆଉ ରହିଲା ନାହିଁ, ବଳକା ରହିଲା ନାହିଁ। The corn was totally destroyed. ତାହେଲେ ଯେଉଁ କର୍ନ ସମସ୍ତ ଶସ୍ୟ କରିଥିଲେ ତାଙ୍କ କ୍ଷେତରେ, ସବୁ କ'ଣ ହେଇଗଲା? ନଷ୍ଟ ହୋଇଗଲା। କାହିଁକି? ଯେହେତୁ ବହୁତ ଜୋରସୋରେ କୁଆପଥର ପଡ଼ିଥିଲା ନା ନାହିଁ? The flowers were gone from the plants. ତାହେଲେ ଯେଉଁ ଗଛମାନଙ୍କରେ ଯେଉଁ ଫୁଲ ଆସିଥିଲା, ସେଗୁଡ଼ାକ ମଧ୍ୟ ଝଡ଼ିଗଲା। କ'ଣ ହେଇଗଲା? ଝଡ଼ିଗଲା। Lencho soul filled with sadness. ତାହେଲେ ଏହା ଦେଖିଲା ପରେ ଲେଞ୍ଚୁର ଆତ୍ମା, ସୋଲ୍ ଅର୍ଥ କ'ଣ? ଆତ୍ମା, ୱାଜ୍ ଫିଲ୍ଡ ୱିଥ୍ ସ୍ୟାଡ଼ନେସ୍, ତାର ଆତ୍ମା କ'ଣ ଦୁଃଖରେ ପରିପୂର୍ଣ୍ଣ ହୋଇଗଲା ନା ନାହିଁ? ଏତେ କଷ୍ଟରେ ସେ କ'ଣ କରିଥିଲା? କ୍ଷେତ କରିଥିଲା ନା ନାହିଁ? ସମସ୍ତେ, କେବଳ ଲେଞ୍ଚୁ ନୁହଁ, କିନ୍ତୁ ଏଇଟା କେବଳ ଲେଞ୍ଚୁ ବିଷୟରେ କୁହାଯାଇଛି। Lencho soul was filled with sadness. ଏହାକୁ ଦେଖିଲା ପରେ ଲେଞ୍ଚୁର ମନରେ ବା ଲେଞ୍ଚୁର ଆତ୍ମାରେ ବହୁତ ଦୁଃଖରେ ପରିପୂର୍ଣ୍ଣ ହେଲା। When the storm had passed, ଯେତେବେଳେ ସେଇ ଝଡ଼ଟା ପଳେଇଲା ବା ବିତିଗଲା, he stood in the middle of the field. ସେ ଗଲା, ତାର ଯେଉଁ ଫିଲ୍ଡ ଥିଲା, ସେ ଫିଲ୍ଡର ମଝିରେ ଠିଆ ହେଲା ନା ନାଇଁ? ଦେଖିବ ନା ନାହିଁ ଯେ ଫିଲ୍ଡରେ କ'ଣ ଅବସ୍ଥା ହେଉଛି? ସେ ଫିଲ୍ଡକୁ ଗଲା ଏବଂ ସେ ଫିଲ୍ଡର ମିଡ଼ିଲରେ ଠିଆ ହୋଇ ଦେଖିଲା ଏବଂ ତାର ସନ୍କୁ କହିଲା। ହେଲା, ବୁଝୁଛି ନା ନାହିଁ? ସେ ଯେତେବେଳେ ଷ୍ଟର୍ମ ବା ଝଡ଼ ସରିଲା, ସେତେବେଳେ ସେ ତା ଫିଲ୍ଡର ମଝିକୁ ଯାଇ ସବୁଆଡ଼େ ଦେଖିଲା ଏବଂ ସେଇଠାରେ ଠିଆ ହୋଇ ତାର ସନ୍କୁ କ'ଣ କହିଲା? ତାଙ୍କର ସନ୍କୁ କ'ଣ କହିଲା? A plague of locusts would have left more than this. ତାପରେ ଏ ପ୍ଲେଗ୍ ଅଫ୍ ଲକଷ୍ଟସ୍ ମାନେ କ'ଣ? ଦଳେ ପଙ୍ଗପାଳ। କ'ଣ? ଦଳେ ପଙ୍ଗପାଳ ଯଦି ଆସିଥାନ୍ତେ, ତାହେଲେ ସେଇ ଶସ୍ୟ କ୍ଷେତରୁ କିଛି ଛାଡ଼ି ଦେଇଥାନ୍ତେ। ଲକଷ୍ଟସ୍ ମାନେ କିଛି ଖାଇଥାନ୍ତେ ଆଉ କିଛି ଛାଡ଼ି ଦେଇ ପଳେଇଥାନ୍ତେ। କିନ୍ତୁ the hail has left nothing. କିନ୍ତୁ ଏଇ ଯେଉଁ କୁଆପଥର ବର୍ଷା ହେଲା, ସେ କିଛି ବି ଛାଡ଼ି ଦେଇନାହିଁ। ହେଲା, ବୁଝୁନା? କୁଆପଥର ବର୍ଷାରେ କୌଣସି କ୍ଷେତ ବା କୌଣସି କିଛି ଛାଡ଼ି ଦେଇନାହିଁ, ସବୁ ନଷ୍ଟ କରିଦେଇ ଯାଇଛି। କିନ୍ତୁ ଯଦି କ'ଣ ପଙ୍ଗପାଳ ଆସିଥାନ୍ତେ, ତାହେଲେ ସେମାନେ କିଛି ଛାଡ଼ି ଦେଇଥାନ୍ତେ। କ'ଣ ଛାଡ଼ି ଦେଇଥାନ୍ତେ? କୁଆପଥର ନାହିଁ, ଛାଡ଼ି ଦେଇଥାନ୍ତେ। ସେଇ ଶସ୍ୟ କ୍ଷେତର କିଛି ପରିମାଣରେ ଭଲ ଥାନ୍ତା, ଆଉ କିଛି ପରିମାଣରେ ଖାଇଥାନ୍ତେ। ବୁଝିହେଉଛି ନା? କିନ୍ତୁ ହେଲଷ୍ଟର୍ମ ଯେଉଁ ଆସିଲା, କୁଆପଥର ଯେଉଁ ଆସିଲା, ସେ କିନ୍ତୁ ସବୁ ଶସ୍ୟ କ୍ଷେତକୁ ପୁରା ନଷ୍ଟ କରିଦେଇଛି। ହେଲା, କିଛି ବି କିଛି ନଥିଲା, ବଞ୍ଚି ନଥିଲା, ସବୁ ଶସ୍ୟ କ'ଣ ହେଇଯାଇଥିଲା? ନଷ୍ଟ ହେଇଯାଇଥିଲା। This year we will have no corn. ଏଇ ବର୍ଷ ଆମେ କୌଣସି ଶସ୍ୟ ପାଇବା ନାହିଁ, ଯେହେତୁ ସବୁ ନଷ୍ଟ ହେଇଯାଇଛି, ଆଉ କୌଣସି ପାଇପାରିବେ କି? The night was sorrowful one. ତାହେଲେ ସେଇଦିନ ରାତିଟା ବହୁତ ଦୁଃଖ ଦିନର ରାତି ଥିଲା, ଯେହେତୁ ସେମାନେ ବହୁତ ଲସ୍ କରିଥିଲେ। All of our work for nothing. ବୁଝାଉଛି, ଆମର ସବୁ ଯେତେ ସବୁ କାମ ହୋଇଥିଲା, ସବୁ କ'ଣ ହେଇଗଲା? ନଷ୍ଟ ହେଲା। ଏତେ କାମର କୌଣସି ମୂଲ୍ୟ ରହିଲା ନାହିଁ। There was no one who can help us. ତାହେଲେ ଏଠାରେ କେହି ନାହାନ୍ତି ଯେ ସେମାନଙ୍କୁ ସାହାଯ୍ୟ କରିବେ। We all କ'ଣ we all go hungry this year. We will ବା we shall all go hungry this year. ଆମେ ଏଇ ବର୍ଷ କ'ଣ କରିବୁ ବା ଭୋକିଲାରେ ରହିବା ନା ନାହିଁ? But in the hearts of who lived in the solitary, ନା ନାହିଁ? କିନ୍ତୁ ଯିଏ କ'ଣ, but in the hearts of all who lived in that solitary house in the middle of the valley, there was a single hope, help from God. କିନ୍ତୁ ସେଇ ଯେଉଁ କ'ଣ, in the hearts of the all who lived in the solitary house, ତାହେଲେ ଏଇ ଯେଉଁ ଉପତ୍ୟକାର, ମିଡ଼ିଲ୍ ଉପତ୍ୟକାର ସେଇ ଏକୁଟିଆ ବାସ କରୁଥିବା ସେଇ ଘରେ ରହୁଥିବା ସମସ୍ତ ପରିବାରଙ୍କ ମନରେ କିଛି ଆଶା ଥିଲା। କ'ଣ ଆଶା ଥିଲା? ଗଡ଼ଙ୍କ ପ୍ରତି, ଭଗବାନଙ୍କ ଠାରୁ ସାହାଯ୍ୟ। ବୁଝିହେଲା କ'ଣ କହିଲି? ସେଇ ଯେଉଁ ମିଡ଼ିଲ୍ ଉପତ୍ୟକାରେ ଥିବା ଗୋଟେ ଏକୁଟିଆ ଘର ରହୁଥିବା ଘରେ ରହୁଥିବା ସମସ୍ତ ଫ୍ୟାମିଲିର ମେମ୍ବରଙ୍କ ମଧ୍ୟରେ କ'ଣ ଆଶା ଥିଲା? ଗଡ଼ ପ୍ରତି କିଛି ଆଶା ଥିଲା। ବୁଝାଉଛି? Single hope. Do not be so upset. ତାହେଲେ ଦୁଃଖିତ ହୁଅ ନାହିଁ। Even though this seems like a total loss. ତାହେଲେ କିଛି କ'ଣ ଦୁଃଖିତ ହୁଅ ନାହିଁ। Even though this seems like a total loss, ଏତେ ଲସ୍ ହୋଇସାରିଲା ପରେ ମଧ୍ୟ ଦୁଃଖିତ ହୁଅ ନାହିଁ। ହେଲା, କାହିଁକି? ରିମେମ୍ବର, ମନେ ରଖ, no one dies of hunger. ତାହେଲେ କେହି ବି ଭୋକିଲାରେ ମରି ମରିନାହାନ୍ତି ବା ମରିବେ ନାହିଁ। Do not upset even though this seems like, ତାହେଲେ ଦୁଃଖିତ ହୁଅ ନାହିଁ। ଯଦିଓ କ'ଣ ହେଇଯାଇଛି, ଯଦିଓ ସବୁ ଲସ୍ ହୋଇଯାଇଛି, ତାହେଲେ ଦୁଃଖିତ ବି ହୁଅ ନାହିଁ, କାରଣ ମନେ ରଖ ଯେ କେହି ବି ଭୋକିଲାରେ ମରିବେ ନାହିଁ। That's what they say, no one dies. ତାହେଲେ ସେମାନେ କ'ଣ କହିଲେ ପିପୁଲ୍ ମାନେ ଯେ no one dies of hunger. ହେଲା, କେହି ବି ଭୋକିଲାରେ ମରିବେ ନାହିଁ। All through the night Lencho thought only one hope. ତାହେଲେ ସେଇ ରାତ୍ରି, all through the night Lencho thought, ଭାବିଲା, ଓନ୍ଲି ୱାନ୍ ହୋପ୍, କେବଳ ଏକମାତ୍ର ଆଶା ଥିଲା। କ'ଣ? Help of God. ହେଲା, ତାର ଏକମାତ୍ର କ'ଣ, ରାତି ସାରା କ'ଣ ଚିନ୍ତିତ ଥିଲା? All through the night Lencho thought, Lencho ଭାବୁଥିଲା, ଓନ୍ଲି ୱାନ୍ ହୋପ୍, କେବଳ ଏକମାତ୍ର ଆଶା। କାଠାରୁ? ଦ ହେଲ୍ପ ଅଫ୍ ଗଡ଼୍, ଭଗବାନଙ୍କ ଠାରୁ ସାହାଯ୍ୟ। ହୁଜ୍ ଆଇଜ୍, ତାର ଆଖି, ହାଜ୍ ବିନ୍ ଇନଷ୍ଟ୍ରକ୍ଟେଡ଼, ତାର ଆଖି ଉପଦେଶ ଦେଉଥିଲା କାଠାରୁ ସାହାଯ୍ୟ ପାଇବା ପାଇଁ। ଏବଂ ତାର even what is deep conscience, ଏବଂ ତାର what is deep in one's conscience, ଏବଂ ତାର ବିବେକ ମଧ୍ୟରେ ମଧ୍ୟ ଦେଖାଯାଉଥିଲା ଯେ କେବଳ କ'ଣ ଦେଖାଯାଉଥିଲା? ସି ଏଭ୍ରିଥିଙ୍ଗ, ସବୁ ଦେଖାଯାଉଥିଲା ବା ତା ମନରେ ବା ତା ଆଖିରେ କେବଳ ଏକ ମାତ୍ର ଉପଦେଶ ଦେଉଥିଲା ବା ନିର୍ଦ୍ଦେଶ ଦେଉଥିଲା ଯେ କାଠାରୁ ସାହାଯ୍ୟ ପାଇବା ପାଇଁ? Help of God, ଭଗବାନଙ୍କ ଠାରୁ ସାହାଯ୍ୟ। ହେଲା। Lencho was an ox of man. Lencho ଥିଲା ଜଣେ ଅକ୍ସ ଅଫ୍ ମ୍ୟାନ୍, ମାନେ ଅକ୍ସ କହିଲେ ବଳଦ। ବଳଦ ବହୁତ କଠିନ ପରିଶ୍ରମ କରେ। ସେମିତି ମ୍ୟାନ୍ ଏଇ ଲେଞ୍ଚୁ ମଧ୍ୟ ବହୁତ କଠିନ ପରିଶ୍ରମ କରେ। କିନ୍ତୁ ଲେଞ୍ଚୁକୁ ଅକ୍ସ ସହିତ ତୁଳନା କରାଯାଇଛି। ଲେଞ୍ଚୁ କାହା ସହିତ ତୁଳନା କରାଯାଇଛି? ଲେଞ୍ଚୁ ବଳଦ ପରିକା ମଣିଷ ଥିଲା। ୱାର୍କିଂ ଲାଇକ୍ ଆନିମଲ୍, ପଶୁ ଭଳିଆ କାମ କରୁଥିଲା, ଇନ୍ the field. ବୁଝିପାରୁଛି? କିନ୍ତୁ ବଟ୍ ଷ୍ଟିଲ୍, କିନ୍ତୁ ଏବେ ବି he knew how to write. କିନ୍ତୁ ସେ କାମ କରୁଥିଲା ବଳଦ ପରି, ବୁଝିହେଉଛି ନା ନାହିଁ? ବହୁତ କଠିନ ପରିଶ୍ରମୀ ଥିଲା ନା ନାହିଁ? କିନ୍ତୁ ସେ ଏବେ ବି ଲେଖିବା ଜାଣିଛି। How to right, କେମିତି ଲେଖାଯାଏ ବା କିପରି ଲେଖାଯାଏ ସେ ଜାଣିଛି। ବୁଝିହେଉଛି? ଦ ଫଲୋଇଂ ସଣ୍ଡେ, ଫଲୋଇଂ କହିଲେ ନେକ୍ସଟ ସଣ୍ଡେ। ଫଲୋଇଂ ଅର୍ଥ କ'ଣ? ନେକ୍ସଟ ସଣ୍ଡେ, ପରବର୍ତ୍ତୀ ରବିବାର। At a day break, day break ମାନେ ସକାଳେ ନା ନାହିଁ? He began to write a letter. ସେ ଗୋଟେ ଲେଟର୍ ଲେଖିବାକୁ ଆରମ୍ଭ କଲା ହେଲା ନାହିଁ? Which he himself would carry. ସେ ନିଜେ ନିଜେ ସେଇ ଲେଟର୍ଟା ଲେଖି ସାରିଲା ପରେ ଧରି କରି ଗଲା ନିଜେ। Would carry to the town, ସହରକୁ ଗଲା, and place in the mail, ଏବଂ ମେଲ୍ରେ ପଠାଇଦେଲା। It was nothing less than a letter to, ତାହେଲେ ସେଇ ଲେଟର୍ଟା କାହା ପାଖକୁ ଥିଲା? ଆଉ କିଛି ନୁହେଁ, କେବଳ ଭଗବାନଙ୍କ ପାଖକୁ ଲେଟର୍ ହିଁ ଥିଲା। ବୁଝିହେଲା? ବୁଝିହେଲା? It was nothing less than a letter to God. ସେଇଟା ଆଉ କାହା ପାଖକୁ ଲେଟର୍ ନଥିଲା, କେବଳ ଭଗବାନ ପାଖକୁ ଲେଟର୍ ଥିଲା।